ଷ୍ଟ୍ରଗଲ୍ ଥିଲା ମୋର ଡାନ୍ସର, ତ ସେଇଟା ଏବେ କୋଉଠି ନା କୋଉଠି ମୋତେ ଫଳ ଦେଉଛି। ଗୀତ ଦେଖିବେ, ସେତେବେଳେ ଜାଣିବେ, କହିବେ, କମେଣ୍ଟସରେ ଜଣାଇବେ। ଏକ୍ଜାକ୍ଟଲି, ମାନେ ହରର ମୁଭି, କିନ୍ତୁ ଏଇଥିରେ ତୁମେ ସବୁ କିଛି ପାଇବ। ସେଇ ଟ୍ୱିଷ୍ଟଟା ଗୋଟେ ଅଛି ଯେଉଁଟାକି ମାନେ ମୁଁ କହିପାରିବିନି। ଫିଲ୍ମରେ ଘାଣ୍ଟିଛି କି ନାହିଁ, ସେଇଟା ତ ଦର୍ଶକମାନେ ଦେଖିଲେ କହିବେ। ଅନ୍ ଷ୍ଟେଜ୍ ଭୂମିକା ସହିତ ଯାହା ଡାନ୍ସ କରିଲି, ମାନେ ମୁଁ ଯେହେତୁ ସେ ବ୍ୟାକଗ୍ରାଉଣ୍ଡରୁ ଆସେ, ଡାନ୍ସ ଫାନ୍ସ କରିଦିଏ, ତ ମେ ବି ଲୋକମାନଙ୍କୁ ଭଲ ଲାଗେ। ଏତେ ବର୍ଷର ଷ୍ଟ୍ରଗଲ୍ ଥିଲା ମୋର ଡାନ୍ସର, ତ ସେଇଟା ଏବେ କୋଉଠି ନା କୋଉଠି ମୋତେ ଫଳ ଦେଉଛି। ଆଉ ବାକି ଭୂମିକାଙ୍କ ସାଥିରେ ମୋର ଡାନ୍ସ କେମିତି କ'ଣ ଲାଗିଲା, ଏବେ ତ ଗୀତ ଆସିସାରିଛି, ଗୀତ ଦେଖିବେ, ସେତେବେଳେ ଜାଣିବେ, କହିବେ, କମେଣ୍ଟସରେ ଜଣାଇବେ। କାହିଁକିନା ମୁଁ ତ ଏଠି ଦେଖିଲି, ବହୁତ ଭଲ ଲାଗିଲା ଲୋକମାନଙ୍କୁ। ଏବେ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ କେମିତି ଲାଗିବ ଦେଖିବା। ଏକ୍ଜାକ୍ଟଲି, ମାନେ ହରର ମୁଭି, କିନ୍ତୁ ଏଇଥିରେ ତୁମେ ସବୁ କିଛି ପାଇବ। ଏଥିରେ କମେଡ଼ି ତ ଅଛି, of course horror comedy, and ତା ସହିତ ରୋମାନ୍ସ ଅଛି, ଇମୋସନ୍ସ ପୁରା ହେଭି ଇମୋସନ୍ସ ଅଛି, ଆଣ୍ଡ ବିଭିନ୍ନ ପ୍ରକାର ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଅଛି, ଆଣ୍ଡ ବହୁତ ଜିନିଷ ଅଛି ଯେଉଁଟାକି ଗୋଟେ କମର୍ସିଆଲ ଫିଲ୍ମରେ ରହିବା ଦରକାର। ଗୀତ, ଏଇ ଗୀତ ଯେମିତି ହେଇଯିବ ଜଲସା, ଆଉ ଗୋଟେ ଗୀତ ଆସିଛି, ଏଇଟା ପୁରା ମ୍ୟାଜିକାଲ ସଙ୍ଗ ଥିଲା। ଆଉ ଗୋଟେ ଗୀତ ଅଛି, ପୁରା ମାତାଲ ସଙ୍ଗ ଗୋଟେ ଆସିଛି। ତ ସେଇଟା ଲୋକମାନଙ୍କୁ ଯେତିକି ଆମର ଆହୁରି ମାନେ ଜଲସା ଗୋଟେ ଥିଲା, ସେଇଟା ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଉଛି। ଆଣ୍ଡ ସେଇଥିରେ ଯେଉଁମାନେ ଯେଉଁ ଅଛନ୍ତି, ସିଏ ବହୁତ ବଢ଼ିଆ କାମ କରିଛନ୍ତି। ତ ସେଇଟା ଯେତେବେଳେ ଗୀତଟା ଆସିବ ଦେଖିବ। ଆଉ ଏବେ କମିଂ ଟୁ ଡାନ୍ସ, ଜଲସା ଆଣ୍ଡ ସବୁ ଫିଲ୍ମର ଯେମିତି ତୁମେ କହିଲ, ରୋମାନ୍ସ, ଇମୋସନ୍ସ ସବୁ କିଛି ଅଛି। ବାକି ଫାର୍ଷ୍ଟ ମେକୁ ଅପେକ୍ଷା, ଆମେ ତ ଆମ କାମ କରିସାରିଲୁ, ଲୋକମାନେ ଦେଖିବେ, କ'ଣ କହିବେ ଦେଖାଯାଉ। ଉଠେଇବାକୁ ପ୍ରୋବ୍ଲେମ୍ ହେଲାନି, କିନ୍ତୁ ସେ ଯେହେତୁ ଉଡ଼ିକି ଆସିକି ପଡ଼ିଲେ, ମୋତେ ଲାଗିଲା କି କ'ଣ ଯେ ଗୋଟେ ତାଙ୍କ ନାଁ ଭୂମିକା, କିନ୍ତୁ ସେ ଉଡ଼ିକି ଆସିକି ପଡୁଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ, ହଁ କହିପାର, ବହୁତ ଜିନିଷ। ସେଇ ଟ୍ୱିଷ୍ଟଟା ଗୋଟେ ଅଛି ଯେଉଁଟାକି ମାନେ ମୁଁ କହିପାରିବିନି, କିନ୍ତୁ ଦେଖିବେ, ସେଇଟା ହିଁ ଗୋଟେ ଲୋକମାନଙ୍କୁ ମଜା ଲାଗିବ ଦେଖିବାକୁ। ସେଇ ଯେଉଁ ଯାହା ବି ଅଛି, ଯେମିତି ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ, ସେଇ କେଅସ୍, ସେଇ କନଫ୍ୟୁଜନ୍, ସେଇ ଇମୋସନ୍ ଆଣ୍ଡ ସେଇ ପ୍ରକାର ଜିନିଷ ଲୋକମାନେ ଯେତେବେଳେ ପର୍ଦ୍ଦାରେ ଏକ୍ସପିରିଏନ୍ସ କରିବେ, ହସିବେ, ନାଚିବେ, କାନ୍ଦିବେ, ଗାଇବେ ବି। ସୋ ଆଶା କରୁଛି କ'ଣ ହେଉଛି ଫାର୍ଷ୍ଟ ମେକୁ ଦେଖାଯାଉ। ବହୁତ ବଢ଼ିଆ, ମାନେ ଗତ ଥର ଆସିଥିଲି RD college, ସେତେବେଳେ ବି ବହୁତ ଭଲ ଏନର୍ଜି ଥିଲା, ଆଣ୍ଡ ଆଜି ବି ମାନେ ବହୁତ ସୁନ୍ଦର ଏନର୍ଜି। କାହିଁକି ମୁଁ ଜାଣିନି, ମାନେ ଆମମାନଙ୍କୁ ଦେଖିକି ସେ ହେଇଯାଉଛନ୍ତି ନା ଆକ୍ଚୁଆଲି ସେମାନଙ୍କର ସେତେ ଏନର୍ଜି। ବଟ୍ ମୁଁ ଯେତେବେଳେ ପଚାରିଲି, କହିଲେ କି ଆମେ ମାନେ ଆମ ହଷ୍ଟେଲ ଛୁଆ ସମସ୍ତଙ୍କ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି ବୋଧେ, ତ ସେଇ ଡିପାର୍ଟମେଣ୍ଟରେ ସମସ୍ତେ ଡିଭାଇଡ଼ ହେଇଯାଇଛନ୍ତି। ଆମେ ଯିଏ ଯାହାର ଏନର୍ଜି ଦେଖୁଛନ୍ତି, ଆମେ ପାର୍ଟି କରିବୁ, ସେମାନେ ପାର୍ଟି କରୁଛନ୍ତି। କିନ୍ତୁ ଓଭରଅଲ୍ ଆମମାନଙ୍କୁ ଯେତେବେଳେ ଆମେ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଦେଖୁଛୁ, ବହୁତ ଭଲ ଲାଗୁଛି ଯେତେବେଳେ ସେଇ ଏନର୍ଜି। କାହିଁକିନା ଆମେମାନେ ଆଜ୍ ପରଫର୍ମର୍ସ ପରଫର୍ମ ସେତେବେଳେ କରିବୁ ଯେତେବେଳେ ସାମ୍ନାବାଲା ସେମିତି ରେସିପ୍ରୋକେଟ୍ କରିବ। ତ ସେମାନଙ୍କର ଯେମିତି ଏନର୍ଜି ଥିଲା, ସେଇଟା ଦେଖିକି ଆମକୁ ଆହୁରି ମାନେ ଉତ୍ସାହ ଆସୁଥିଲା କରିବାକୁ। ଆଣ୍ଡ ସାର୍ଥକ ଭାଇ ତ ପୁରା ନାଚିଛନ୍ତି ତଳକୁ ଯାଇକି, ପୁରା ବହୁତ ମଜା ନେଇକି ଆସିଛନ୍ତି, ଆଣ୍ଡ ଆମେମାନେ ଉପରେ ଦେଖୁଥିଲୁ। ଆଉ thank you, thank you, thank you.